ଆପଣଙ୍କ ଅର୍ଦ୍ଧାଙ୍ଗ ପାଣ୍ଡବଙ୍କ ହସ୍ତେ ଅର୍ପଣ କରି, ମୋର ଭଗ୍ନୀ ଦ୍ରୌପଦୀକୁ ଅର୍ପଣ କରି ମୁଁ ନିଜକୁ ଧନ୍ୟବାନ ମନେ କରୁଛି।
କିନ୍ତୁ ମୁଁ ବଡ଼ ଲଜ୍ଜିତ କେଶବ, ଭାବି ମୁଁ ନଥିଲି ଏପରି ଏକ ବିପରୀତ ଘଟଣା ଘଟିଯିବ ବୋଲି, ଯାହା ଦ୍ୱାରା ସତୀ ଯାଜ୍ଞସେନୀ ସନ୍ତ ସ୍ୱାମୀ ବରଣ କରିବା ପାଇଁ ବାଧ୍ୟ ହେଲେ।
ନିୟତିର ନିର୍ଦ୍ଦେଶକୁ କେହି ଅବମାନନା କରିପାରୁନା ମା। ଯାଜ୍ଞସେନୀ ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ସତୀ ଫୁଲ ପରି ପବିତ୍ର, ତୁମେ ଦୁଃଖ କରୁନ ମା, ଯାଜ୍ଞସେନୀ ସମ୍ମତି ଦେଇଛନ୍ତି।
ହେଲେ ଦୁନିଆ ଉପହାସ କରିବନି ତ? ସତୀ ନାମରେ ଅସତୀର କାଳିମା ଲେପି ହେଇଯିବନି ତ?
ନା, ଯାଜ୍ଞସେନୀ ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ସତୀ ପବିତ୍ରା, ଠିକ ଫୁଲ ପରି ପବିତ୍ର, ତୁମେ ଦୁଃଖ କରୁନ, ଯାଜ୍ଞସେନୀ ସମ୍ମତି ଦେଇଛନ୍ତି, ଏଥିରେ ପଞ୍ଚଭ୍ରତରେ ଏକମତ। ଏଇ ଦେଖନ୍ତୁ, ବରବସରେ ସଂସ୍କୃତ ହୋଇ ଆସିଲେଣି ଚତୁର୍ବ୍ରତ ସଧର୍ମରତ।
ହେ ବ୍ରାହ୍ମଣେ, ଏ ଭଣ୍ଡାରୀଟାକୁ ଏବେ ନୂଆ କି ଧରିଛ କି ଏବେ? ହଁ, ଯାଉଛୁ, ଭଲ ଭଲ। ହେ ବ୍ରାହ୍ମଣେ, ଭଣ୍ଡାରୁ କଣ ବିଧା ଲାଳିଆ ଦଉଛି? ହଁ, ହଉ, ବାହାଘର ଆରମ୍ଭ କର। ଧର୍ମରାଜା ସହିତ ବାହାଘର। ଯାଜ୍ଞସେନୀଙ୍କ ବାହାଘର ଧର୍ମରାଜାଙ୍କ ସହିତ। ହସ୍ତଗଣ୍ଠି।
ଆଜ୍ଞା, ଆରମ୍ଭ କରଲି, ଆରମ୍ଭ ଆରମ୍ଭ।
ଓ ସ୍ୱାହା। ଓ ସ୍ୱାହା। ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ।
ସିଆଡ଼େ ଭୋଜି ପଚକା ହେଇଯିବ।
ନାହିଁ ନାହିଁ, ହବ।
ହଁ। ଓମ୍ ସ୍ୱାହା। ଓମ୍ ସ୍ୱାହା। ଖରବଂ ସ୍ଥୂଳକଲୋ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ଚନ୍ଦନ ମଦଗନ୍ଧଲୋକମଧୁଗಂ ବ୍ୟାଲୋଳଗନ୍ଧସ୍ତୟଂ ଚନ୍ଦ୍ରଘାତ ବିଦରିତାରୀ ରୋହିତ ସିନ୍ଦୂର ଶୋଭାତନଂ ବନ୍ଦେ ଶୈଳସୁତାସୁତ ଗଣପତି ଶ୍ରୀଦିବ୍ୟଦନ୍ତକାମଦ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
ଏ ଭଣ୍ଡାରୁଣୀ, ଏ ମଧ୍ୟମ ପାଣ୍ଡବ ଅର୍ଜୁନକୁ ଆଣେ, ଦ୍ରୌପଦୀ ସହ ବାହା ହବ।
ଦ୍ରୌପଦୀ ସହିତ ଅର୍ଜୁନଙ୍କ ବାହାଘର।
ହଁ।
ଓମ୍ ସ୍ୱାହା, ଓମ୍ ସ୍ୱାହା। କୌଶଲ୍ୟା ନୟନେନ୍ଦୁ ଦଶରଥ ନୟନାରବିନ୍ଦ ମାର୍କଣ୍ଡ ସୀତାହଂସ ରାମସ ରାଜୀବ ଲୋଚନ ଭଜେ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
ଏ ଭଣ୍ଡାରୁଣୀ, କୁଆ ଗଲୁ ଲୋ? ଶଳା ଭିତରେ କା ପଇସା ରଖିଦେ। ଆଗକୁ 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 ନେ, ଅର୍ଜୁନକୁ ନେ।
ନକୁଳ ସହିତ ରାଧେଙ୍କର ବାହାଘର।
ଆରେ ଆରେ, ବେଗି ଆରେ, ବେଗି ଆରେ, କିଛି ନାହିଁ ରେ, ଖାଲି ଖା ଭାଗ ନବୁ। ଏ ଦେବି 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 ଦେବି।
ଓମ୍ ସ୍ୱାହା, ଓମ୍ ସ୍ୱାହା। ରାମं ଲକ୍ଷ୍ମଣं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧେ ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟ ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରି। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
ଏ ଭଣ୍ଡାରୁଣୀ, ଏ ବଳକା ବଳକି ପୁରା ପଛା ପଛି ନାଚି।
ସହଦେବ ସହିତ ବାହାଘର କୃଷ୍ଣଙ୍କର।
ଏ କାଉଡ଼ିଆ ପରା ମୁଁ ଖାଲି କଲ ଅଛି।
ଓମ୍ ସ୍ୱାହା, ଓମ୍ ସ୍ୱାହା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ସୂର୍ଯ୍ୟସ୍ୟ ସଂଜ୍ଞା। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
କାଉଡ଼ିଆ ହଉଛୁ କାଣେ ଏତେ?
ବ୍ରାହ୍ମଣ ମହାଶୟ,
ଆଜ୍ଞା।
ରଚାର କେତେ ପ୍ରକାର କରିଛନ୍ତି?
ଏ ସାଙ୍ଗମାନେ କହିଦେଲେଣି, ଏବେ ଫାଣଟେ ବୁଲା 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 ବେଗି ବୁଲା।
ହଁ।
ବେଗି।
ଝିଅ ପୁଅକୁ ବେଦି ଚାରି ପକା ବୁଲେଇ ଦିଅ, ମୁଣ୍ଡିଆ ମାରେଇ ଦିଅ।
ହାତ କଠିଆ ଫିଟାଲ ଦେବି। ଏ ଘରକୁ ଗଲେ ଦେବି ଲୋ, ଘରକୁ ଗଲେ ଦେବି, ଛାଡୁନି। ଏ ଘରକୁ ଗଲେ ଦେବି ଲୋ।
ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଅଳତା ସିନ୍ଦୁର କେବେ ସେ ଝିଅ ଯାଇଥିବ ସେଇ ଦିନକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ହଳଦୀ ଲଗାଅ ଝିଅ ପାହିଲା ରାତି, କାଳୁଆ ପାଣିରେ ଝିଅ ଗାଧେଇ ଥାତି। ଉଠ ଉଠ କରନି ମଠ, ଝିଅକୁ ବିଦାଇ ଦିଅ ବଉଳ ବାଟ। ଚନ୍ଦନ ଲଗାଇ ଦିଅ ଆଲୋ ବଉଳ, ହଳଦୀ ଲଗାଇ ଦିଅ ଆଲୋ ବଉଳ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଝିଅ ନୁହେଁ ଝିଅ ଧନ ଆଉ କାଳ କାଳ ନେଇ ଚାଲିଯିବ। ଧରି ସେ ଝିଅର ହାତ, ଧରି ସେ ଝିଅର ହାତ, ଏ ଘର ଦେଇ ଚାଲିଯିବ, ଏ ଘର ଏରୁଣ୍ଡି ଦେଇ ଚାଲିଯିବ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ଯାଜ୍ଞସେନୀକୁ ତୁମ ନିକଟରେ ସମର୍ପଣ କରି ମୁଁ ଦଶ ଦୋଷ ପାଇ କ୍ଷମା ଭିକ୍ଷା କରୁଛି।
ଚାଲ ଝିଅ ଯା, ତୋ ସ୍ୱାମୀ ସାଥିରେ ଯା। ଚାଲ ଝିଅ ଯା, ତୋ ସ୍ୱାମୀ ସାଥିରେ ଯା। ଭାଗ୍ୟରେ ତୋର ମିଳିଛି ଏବେ ପଞ୍ଚୁ ପାଣ୍ଡବ। ଚାଲ ଝିଅ ଯା, ତୋ ସ୍ୱାମୀ ସାଥିରେ ଯା। ଚାଲ ଝିଅ ଯା, ତୋ ସ୍ୱାମୀ ସାଥିରେ ଯା।
ତମର କଣ ଠିକା ଉଠା ହଉଛ? କଣ ବାହାଘର ହବ?
ହବ।
ହବ?
ହବ।
ଆଉ ଗୁପୁଚୁପ ଆଣିଛ?
ନା।
ନହେଲେ ଆଉ।
ମତେ ଦଉନାହାନ୍ତି ଆଉ।
ହଁ।
ମୋ ପାଉଣାଟା ମତେ ଦଉନାହାନ୍ତି ଆଉ।
କହିଲି ନଡ଼ିଆଟା ନିଅ, ତମର କଦଳୀଟା ଅଛି ନବ ବୋଲି କହିଲି।
ନଡ଼ିଆଟା ମୋର।
ନହେଲେ କଦଳୀଟା ମୋର।
ନଡ଼ିଆଟା ମୋର।
ଓ, ବାଣ୍ଟ କୁଟିକିରି ନେଇଯାଅ।
ମୋର।
କଦଳୀ ତମର।
ନଡ଼ିଆ ମୋର।
ହଉ ନବ, ଭାଗ କରିବା।
ହରେ, ଦେଇଦିଅ, ଦେଇଦେ, ଦେଇଦେ, ନଡ଼ିଆଟା ତାକୁ ଦେଇଦେ, ଦେଇଦେ ଯା।